ବିଲେଇକୁ ଅଶୁଭ, ବିଲେଇ ରାସ୍ତା କାଟିଲେ ଅମଙ୍ଗଳ ଭାବୁଛନ୍ତି ତ ଆପଣ ଭୁଲ ଭାବୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ବିଲେଇ ରାସ୍ତା କାଟିଲେ କେତେ ଶୁଭ ଏବଂ ବିଲେଇକୁ ଘରେ ରଖିଲେ କ'ଣ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ବିଲେଇକୁ ଘରେ ରଖିବା ଏବଂ ବିଲେଇ ଆପଣଙ୍କର ରାସ୍ତା କାଟିବା, ବିଲେଇର ରାତିରେ କାନ୍ଦ ଆପଣଙ୍କ ପାଇଁ କେତେ ଶୁଭ ହୋଇଥାଏ। ପ୍ରାଚୀନ ମିଶ୍ର ଯୁଗରୁ ବିଲେଇକୁ 6ଟି ଶକ୍ତିର ଅଧିକାରୀ, ବୁଦ୍ଧିମାନ, ଶୁଙ୍ଘିବାର ଶକ୍ତି, ରାତିରେ ଦେଖିବାର ଶକ୍ତି ଏବଂ ଶୁଣିବାର ଶକ୍ତି ଅନ୍ୟ ପ୍ରାଣୀଠାରୁ ଅଧିକ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁଙ୍କର ବାହନ ବିଲେଇ। ରାହୁ ପ୍ରତ୍ୟେକ ବ୍ୟକ୍ତି ଏବଂ ମହିଳାଙ୍କର ଜୀବନରେ ଅନେକ ପ୍ରଭାବ ପକାନ୍ତି। ଆପଣ କରୁଥିବା କେତୋଟି କାର୍ଯ୍ୟ ଆପଣଙ୍କ ଉପରେ ରାହୁଙ୍କର କୃପା ନହେଲେ ରାହୁଙ୍କର କୋପ ପ୍ରଭାବ ପଡ଼ିଥାଏ। ରାହୁ ଆପଣଙ୍କର କ୍ୟାରିୟର ସଫଳତାକୁ ଆଗେଇବା ସହିତ ଜୀବନରେ ଅନେକ ଖୁସି ଆପଣଙ୍କ ପାଇଁ ଆଣିଥାନ୍ତି। ତେବେ ରାହୁଙ୍କର ବାହନ ଆପଣଙ୍କ ପାଇଁ କିପରି ଅଶୁଭ ହୋଇପାରିବ? କେବଳ କେତୋଟି ଘଟଣା କାରଣରୁ ବିଲେଇ ନାଁରେ ଏପରି ମିଥ୍ୟା ଅନ୍ଧବିଶ୍ୱାସ କଥା ଚାଲିଅଛି। ଆପଣ ଜାଣନ୍ତି ନାହିଁ ବିଲେଇକୁ ରଖିବା ପାଳିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହୋଇଥାଏ। ଏହା ଆମେ ଆଗକୁ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଜାଣିନେବା ବିଲେଇକୁ ଅଶୁଭ କହିବାର କାରଣ। ଯେଉଁ ଯେଉଁ ଧର୍ମରେ ବିଲେଇକୁ ରଖିବା ଦ୍ୱାରା ତାଙ୍କ ଘରେ ଶୁଭ ଫଳିତ ହୋଇଥାଏ, ତେବେ ସେହି ଧର୍ମ ଅନୁସାରେ ବିଲେଇ ରଖିବା ଶୁଭ ହୋଇଥାଏ ଏବଂ ଯେଉଁ ଧର୍ମ ଅନୁସାରେ ବିଲେଇ ରଖିବା ଦ୍ୱାରା କିଛି ଅଶୁଭ କିଛି ଘଟଣା ଘଟିଯାଇଅଛି, ସେବେଠାରୁ ବିଲେଇ ନାଁରେ ଏହିପରି ଖରାପ ମିଛ ଅନ୍ଧବିଶ୍ୱାସ ଚାଲିଅଛି କି ବିଲେଇ ରଖିବା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। କେବେ ଆପଣ ଭାବିଛନ୍ତି ବିଲେଇ ରାସ୍ତା କାଟିବା ଆପଣଙ୍କ ପାଇଁ ଅମଙ୍ଗଳ ଏବଂ ଅଶୁଭ କୌଣସି ଦୁର୍ଘଟଣାର ଖବର ଆଣିଥାଏ କାହିଁକି? କ'ଣ ବିଲେଇକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ଇଚ୍ଛା ହୋଇନଥାଏ? କ'ଣ ରାସ୍ତାରେ ବିଲେଇକୁ ଚାଲିବାର ଅଧିକାର କ'ଣ ନାହିଁ? ଏହା କେବଳ ଅନ୍ଧବିଶ୍ୱାସ ଏବଂ ମନୁଷ୍ୟର ଗୋଟିଏ ଏପରି ମନ ଯାହା ମନରେ ଭାବିଥାଏ ଯଦି ତାଙ୍କ ଜୀବନରେ ସେୟା ଘଟିଥାଏ, ତେବେ ସେ ସେହି ଘଟଣା ଏବଂ ମନର ଭାବକୁ ତୁଳନା କରିଦିଅନ୍ତି। ଏବଂ ରାତିରେ ବିଲେଇ କାନ୍ଦିବା ଏହା ଅଶୁଭ ହୋଇଥାଏ। ଏହା ସତରେ ଅଶୁଭ ହୋଇଥାଏ। ବିଲେଇର କାନ୍ଦ ଗୋଟିଏ ଛୁଆ ପରି। କେବେ ଆପଣ ଭାବିଛନ୍ତି ଆପଣଙ୍କ ଛୁଆକୁ ଭୋକ ଲାଗିଲେ କିମ୍ବା କଷ୍ଟ ହେଲେ ଯେପରି ଆପଣଙ୍କର ଛୁଆ କାନ୍ଦିଥାଏ, ସେହିପରି ବିଲେଇ ବି କାନ୍ଦିବାର କାରଣ ତାକୁ ଭୋକ କିମ୍ବା କଷ୍ଟ ହେଉଥିବ ନା? ଏହା ସହିତ ବିଲେଇ ଆପଣଙ୍କ ପ୍ରତି ଆସୁଥିବା ଦୁର୍ଘଟଣାର ପୂର୍ବ ଅନୁମାନ ଲଗାଇପାରେ। ତେଣୁ ଆପଣଙ୍କୁ ସୂଚନା ଦେବା ପାଇଁ ସେ ରାତିରେ କାନ୍ଦିଥାଏ। ବିଲେଇ କାନ୍ଦିବା ଅଶୁଭ ହୋଇଥାଏ ଏବଂ ଅଶୁଭ ଫଳିତ ହୋଇଥାଏ, କିନ୍ତୁ ଏହାର କାରଣ ବିଲେଇ ହୋଇନଥାଏ। ତେଣୁ କେବେ ବି ହେଲେ ବିଲେଇକୁ ଅଶୁଭ ଅମଙ୍ଗଳ କହି ଆଘାତ ଦିଅନ୍ତୁ ନାହିଁ। ବିଲେଇ ଦେଖିବା ଏବଂ ରଖିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଚାଲନ୍ତୁ କିପରି ଜାଣିବା। ଆପଣ ଶୁଣିଥିବେ ଦୀପାବଳି ଦିନ ରାତିରେ ବିଲେଇ ଦେଖିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏହା ଆପଣଙ୍କର ଘରକୁ ଆସୁଥିବା ଧନ ଏବଂ ମା ଲକ୍ଷ୍ମୀଙ୍କର ଆଗମନର ଶୁଭ ସୂଚନା ଦିଏ। ଏବଂ ବିଲେଇ ଆପଣଙ୍କ ଘରକୁ ଲୁଚିକରି ଆସି କ୍ଷୀର ପିଇ ଚାଲିଯାଏ, ଏହା ବି ମଧ୍ୟ ଆପଣଙ୍କ ପାଇଁ ଗୋଟିଏ ଶୁଭ ସଂକେତ ହୋଇଥାଏ। ଏପରି ମାନ୍ୟତା ରହିଅଛି, ଯେଉଁ ଘରେ ଏପରି ବିଲେଇ ଆସି ଲୁଚି କ୍ଷୀର ପିଇ ପଳାଇଯାଏ, ସେହି ଘରେ ଧନ ମାନ ସମ୍ମାନ ହାନି କେବେ ବି ହୁଏ ନାହିଁ। ଏହା ସହିତ କୌଣସି କାର୍ଯ୍ୟରେ ଗଲାବେଳେ ବିଲେଇ ଏବଂ ତା ଛୁଆକୁ ଦେଖିବା ସେହି କାର୍ଯ୍ୟରେ ସଫଳତା ଆଣିଥାଏ। ଏବଂ ଘର ମଧ୍ୟରେ ବିଲେଇକୁ ରଖିବା ଘରର ପ୍ରତ୍ୟେକ ନକାରାତ୍ମକ ଶକ୍ତିକୁ ନଷ୍ଟ କରିବା ସହିତ ଘର ମଧ୍ୟରେ ସକାରାତ୍ମକ ପ୍ରଭାବ ପକାଏ। ସମସ୍ତେ ବିଲେଇକୁ ଅଶୁଭ ମାନୁଥିଲା ବେଳେ କଳା ବିଲେଇକୁ ଛୋଟବେଳୁ ଘର ମଧ୍ୟରେ ପାଳିବା ଏହା ଆପଣଙ୍କର ଘର ମଧ୍ୟରେ ଧନର ଅଭାବ କେବେ ବି ହେଲେ ଆଣିନଥାଏ। ତ ସାଙ୍ଗମାନେ, ଏଥର ଆପଣ ଜାଣିପାରୁଥିବେ ବିଲେଇ ରଖିବା ଏବଂ ଦେଖିବା ଆପଣଙ୍କର ରାସ୍ତା କାଟିବା ଆପଣଙ୍କ ପାଇଁ କେତେ ଶୁଭ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଶେଷରେ ଭିଡ଼ିଓଟିକୁ ଲାଇକ୍ କରିବାକୁ ବି ମଧ୍ୟ ଭୁଲନ୍ତୁ ନାହିଁ।